ପଦ୍ମଜାଙ୍କୁ ଅନୁରୋଧ କରିବି, ଆଜିର ପବିତ୍ର ଦିବସରେ ସାରା ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ବାର୍ତ୍ତା ଦେବେ।
ଆଜିର ଦିନର ମହତ୍ଵ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ ଭାଷା ଲାଗି ଓଡ଼ିଶାର ମହାନ ବ୍ୟକ୍ତିମାନେ ଆନ୍ଦୋଳନ କରିଥିଲେ।
ଭାଇ, ଅଂଶୁମାନ ଭାଇ।
ଭାଷା ସୁରକ୍ଷା କେମିତି ହେବ ନା, ଓଡ଼ିଆ ଭାଷାଭାଷୀ ଲୋକ ଗୋଟେ ରାଜ୍ୟରେ ରହିଲେ ହେବ। ତେଣୁ ଯେଉଁମାନେ ଏ ଦିଗରେ ତ୍ୟାଗ କରିଛନ୍ତି, ସାଧନା ଦେଇ କରିଛନ୍ତି, ସେମାନଙ୍କୁ ଆଜି ପ୍ରଣାମ କରିବା କଥା। ଏବଂ ଆଜି ସେ କଥା କହିବା ଆମେ ସମସ୍ତେ ଟିକେ ସତର୍କ ରହିବା ଦରକାର ଯେ ଯେଉଁ ଭାଷା ପାଇଁ ଏ ଆନ୍ଦୋଳନ ହେଲା, ରାଜ୍ୟ ବି ମିଳିଲା, କିନ୍ତୁ ସେ ରାଜ୍ୟରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ଫାଇଲ୍ ଉପରେ ଲେଖା ହେଉଛି ଓଡ଼ିଆ, ନିଚେ ଲେଖା ହେଉଛି ଇଂରାଜୀ। ଏହା ପ୍ରତିବାଦ କରିବାକୁ ହେବ। ଏବଂ ଏହି ଅବସରରେ ଯେଉଁମାନେ ମଧୁବାବୁଠୁ ଆରମ୍ଭ କରି ଯେଉଁ ମହାପୁରୁଷମାନେ ଏଇ ରାଜ୍ୟକୁ ଦେଲେ, ସେମାନଙ୍କୁ ପ୍ରଣାମ ଜଣାଉଛି। ଧନ୍ୟବାଦ।
ଉଠ।